ଏଫ୍ଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ ଆତ୍ମାହୁତି ଘଟଣାରେ ପୀଡ଼ିତାଙ୍କ ମୃତ୍ୟୁ ପରେ ଉପଯୁକ୍ତ ନ୍ୟାୟ ପ୍ରଦାନ ଦାବିରେ ଓଡ଼ିଶା କଂଗ୍ରେସ ଦ୍ୱାରା ସାରା ରାଜ୍ୟରେ ଆଜି ଓଡ଼ିଶା ବନ୍ଦ ପାଳନ ହୋଇଥିବା ବେଳେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ସକାଳୁ କଂଗ୍ରେସ କର୍ମୀଙ୍କ ସହ ସମର୍ଥନ ଦଳର ସ୍ଥାନୀୟ ନେତୃତ୍ୱ, କଂଗ୍ରେସ ଯୁବ ନେତା ଦୀପକ ଜେନା ଓ କମ୍ୟୁନିଷ୍ଟ ଦଳ କର୍ମୀମାନେ ଏକାଠି ହୋଇ ସ୍କୁଲ କଲେଜରେ ପହଞ୍ଚି ଏହାକୁ ବନ୍ଦ କରିଥିଲେ। ବିଭିନ୍ନ ଛକରେ ଗାଡ଼ି ମୋଟରକୁ ବନ୍ଦ କରିବା ସହ ରାଜ୍ୟ ସରକାରଙ୍କ ବିରୋଧରେ ନାରା ଦେଉଥିବାର ଦେଖିବାକୁ ମିଳିଥିଲା। ଏ ଘଟଣା ପାଇଁ ସରକାରଙ୍କୁ ଦାୟୀ କରି ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି। ଏ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ସ୍ଥାନୀୟ କଂଗ୍ରେସ। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚାଲିଥିବା ବେଳେ ଦୋକାନ ବଜାର ସମେତ ବ୍ୟବସାୟିକ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ଡାକ ଘର, ପେଟ୍ରୋଲ ପମ୍ପ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। କିଛି ମାତ୍ରାରେ ଛୋଟ ଛୋଟ ଦୋକାନ, ହୋଟେଲ, ଔଷଧ ଦୋକାନ ଖୋଲା ଥିବା ବେଳେ ବଜାର ଘାଟ ଖାଁ ଖାଁ ରହିଥିଲା। କୃଷ୍ଣପ୍ରସାଦ ପୋଲିସ ଉପସ୍ଥିତ ରହି ଶୃଙ୍ଖଳା ରକ୍ଷା କରୁଥିବା ଦେଖିବାକୁ ମିଳିଥିଲା।
Down, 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 down. Mohan Majhi ହାୟ ହାୟ। ମୋହନ ମାଝୀ ହାୟ ହାୟ। ମୋହନ ମାଝୀ ହାୟ ହାୟ। ବିଜେପି ସରକାର down, down. Down, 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 down. Mohan Majhi down, down. Down, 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 down. ଛି ଛି ଛି, ବିଜେପି ସରକାର ଛି ଛି। ଛି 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 ଛି,
ବିଜୟ ସରକାର ଛି ଛି।
କୃଷ୍ଣପ୍ରସାଦରୁ କାଳୁରାମ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।